Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା କୋକୁଆ ନାଟକର ଅନ୍ୟ ଏକ ବିଷୟ ଏବଂ ଏହାର ସଂକ୍ଷିପ୍ତ ଆଲୋଚନା ଆମେ ଏହି ଭିଡ଼ିଓରେ ଆଜି ଆଲୋଚନା କରିବା। ତ ଏଠି ଦେଖନ୍ତୁ, ପ୍ରଥମେ ଲେଖାଯାଇଛି, କୋକୁଆକୁ କେବଳ ନିପାତ କରିବ ଶିବୁ। ନାଟକର ପରିସମାପ୍ତି ବେଳକୁ ଦାମ ଯଥାର୍ଥରେ କହିଛି, ଜଙ୍ଗଲ ଆଦିବାସୀର ହେବ, ଜମି ଆଦିବାସୀର ହେବ, ଝରଣା ପୁଣି କୁଳୁକୁଳୁ ହୋଇ ବହିବ। ସିଏ କ'ଣ ଏମିତି ମରିପାରେ? ନା ନା, ଏସବୁ ସେଇ କୋକୁଆର ମୁଖ୍ୟ କାମ। ଶିବୁ ଆମର କୋକୁଆକୁ ନିଶ୍ଚୟ ମାରିବ, ନିଶ୍ଚୟ କୋକୁଆକୁ ସେ ମାରିବ। ପ୍ରକୃତିର ଜୀବନ୍ତ ଶକ୍ତି ଦାମ ପରି ଦାମର ଉପରୋକ୍ତ ବକ୍ତବ୍ୟର ମର୍ମବାଣୀ ଲକ୍ଷ ଲକ୍ଷ ଆଦିବାସୀର ଶିରା ପ୍ରଶିରାରେ ପ୍ରବାହିତ। କେବଳ ଦାମ ମାଝି ନୁହେଁ, ତା ସମାଜ, ତା ଦେଶ, ସର୍ବୋପରି ତାର ବିଶ୍ୱ ପ୍ରକୃତି ପ୍ରାକୃତିକ କ୍ରିୟାରେ ଲାଳିତ ପାଳିତ। ସବୁଜ ବଳ ହିଁ ତାର ଜୀବନ ଗ୍ରନ୍ଥି। ଉପଭୋକ୍ତାବାଦରେ ତାକୁ ଛନ୍ଦିବାକୁ ପ୍ରୟାସ କରାଗଲେ ତା ଭିତରେ ଥିବା ଜୀବନ ରସଟି ଶୁଷ୍କ ହୋଇଯାଏ। ଶକ୍ତି ପ୍ରୟୋଗ କରି ତାକୁ ଉତ୍ଖାତ କଲେ ପରିଣତି ଭୟାବହ ହୋଇଉଠିବ ସ୍ୱାଭାବିକ। ସେଥିପାଇଁ ପ୍ରକୃତିର ସୁରକ୍ଷା ପାଇଁ ସଶସ୍ତ୍ର ସଂଗ୍ରାମରେ ବିଶ୍ୱାସୀ ଦାମ କୁହେ, ଆଜି ଏ ରକ୍ତମୁଖା ମଣିଷମାନେ ମାତିଛନ୍ତି, ଜଙ୍ଗଲର ମାଟି ମାଗୁଛି ରକ୍ତ, ରକ୍ତର ହରି, ହା ହା ହା। କାରଖାନା ପରା ଦରକାର, ରଇତ ଆଦିବାସୀମାନଙ୍କର ଜମି ଯାଉ, ଜଙ୍ଗଲ ଯାଉ, ଚିନ୍ତା କ'ଣ? ପୁଞ୍ଜିବାଦର ଧ୍ୱଂସକାରୀ ପ୍ରଭାବ ଆଜି ମଣିଷକୁ ପ୍ରକୃତିର ଶତ୍ରୁରେ ପରିଣତ କରିଦେଇଛି। ମଣିଷ ଶିକାର ହେଉଛି ପ୍ରକୃତିର ରୋଷର। ପ୍ରକୃତି ସହିତ ମଣିଷର ସମ୍ବନ୍ଧନ ଉକ୍ତ ନାଟକରେ ଆମେ ଦେଖିବାକୁ ପାଉ, ଯେଉଁଠି ପ୍ରକୃତି, ମଣିଷ ଓ ସମାଜବାଦକୁ ଗୋଟିଏ ସୂତ୍ରରେ ଗୁନ୍ଥୁଛନ୍ତି ନାଟ୍ୟକାର। ପର୍ଯ୍ୟାବରଣସ୍ଥ ଜୈବ ବିବିଧତାର ଜଟିଳ ପ୍ରକ୍ରିୟା, ଯାହା ଲକ୍ଷ ଲକ୍ଷ ବର୍ଷ ଧରି ଜୀବଜଗତର ଜୀବନ ଗ୍ରନ୍ଥିକୁ ସନ୍ତୁଳନ କରିଆସିଛି, ତାର ସୁରକ୍ଷା ଦାୟିତ୍ୱ ମଣିଷର। ମାତ୍ର ତାର ବିରୋଧାଭାସ ଏବେ ସର୍ବତ୍ର ଦୃଶ୍ୟମାନ। ତେବେ ଯେତେବେଳେ ସେହି ପାହାଡ଼ି ମଣିଷକୁ ବହୁରାଷ୍ଟ୍ରୀୟ କମ୍ପାନୀ ପ୍ରକୃତିଠାରୁ ବିଚ୍ଛିନ୍ନ କରୁଛି, ସ୍ୱାଭାବିକ ଭାବେ ତା ଭିତରେ ବିଦ୍ରୋହର ସ୍ୱର ଗୁଞ୍ଜରିତ ହେବ। ସେଥିପାଇଁ ଦାମ କୁହେ, ମାରିବ ତ ମାରିଦିଅ, ମାରିଦିଅ ଗୁଳିରେ, ଏ ଦାମ ମାଝିଟା ବଞ୍ଚି ରହିଲେ କ'ଣ କ'ଣ ପାଇବ? ଘଁ ଘଁ ପୁଷ ପୁନି ନାହିଁ କି କରମସାନୀର ପୂଜା ବି ନାହିଁ। କାରଖାନା ପରା ହେବ, ଆମର ଜମି ଯାଉ, ଜଙ୍ଗଲ ଯାଉ, ଜୀବନ ଯାଉ, କାରଖାନା ହେବ ଯେ, ହା ହା। ଆମର ଭାତ ଥାଳିକୁ ଫିଙ୍ଗି ଦେଇ ଏଠି ଗଢ଼ା ହେଉଛି କାରଖାନା, ଚାରିଆଡ଼େ ଚହଟି ଯାଉଛି ବିଷ। ଜୀବନକୁ ସାହିତ୍ୟମୟ କରିବା ଏବଂ ସାହିତ୍ୟକୁ ଜୀବନରେ ଅନୁଭୂତିସିକ୍ତ କଲେ ଉଭୟ ସାହିତ୍ୟ ଓ ଜୀବନ ସାର୍ଥକ ହୋଇଉଠେ। ତେଣୁ ଏଠାରେ କଳା ଓ କଳା ପାଇଁ ନୁହେଁ, ପରନ୍ତୁ ଜୀବନ ପାଇଁ କଳାର ଆବଶ୍ୟକତା ଅଛି। ନାଟ୍ୟକାର ବିଜୟ କୁମାର ଶତପଥୀ ସାହିତ୍ୟର ସେହି ଆଦର୍ଶରେ ଅଭିଷିକ୍ତ। ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି କଳା ମାଧ୍ୟମରେ ମଣିଷ ବିସ୍ତାର। ବାସ୍ତବ ଜୀବନର ରୂପଚିତ୍ରକୁ ଅଙ୍କନ କରିବା ଓ ଜନସଚେତନତା ସୃଷ୍ଟି କରିବା। ସାହିତ୍ୟର ଅନନ୍ୟ ପ୍ରାରୂପ ଅପେକ୍ଷା ନାଟକ ହିଁ ଏକମାତ୍ର ମାଧ୍ୟମ, ଯାହାଦ୍ୱାରା ଜନଗଣଙ୍କ ମନରେ ବ୍ୟବସ୍ଥାର ସ୍ୱରୂପ ତୀକ୍ଷ୍ଣ ଛୁରିକା ସଦୃଶ ପ୍ରବେଶ କରିପାରିବ। ସେଥିପାଇଁ କୋକୁଆ ନାଟକରେ କୋକୁଆ ମିଥ୍ ଏକ ଉପଜୀବ୍ୟ। ବହୁରାଷ୍ଟ୍ରୀୟ କମ୍ପାନୀର ମୁନାଫାଖୋର ମନୋବୃତ୍ତି ତଳେ ଲୁଚି ରହିଥିବା ଶୋଷଣ ପ୍ରକ୍ରିୟା ସମସ୍ତ ମାନବିକ ମୂଲ୍ୟବୋଧକୁ ପଦତାଳିତ କରି ଅହରହ ଶୋଷଣ କରିଚାଲିଛି ନିର୍ଦ୍ଧନ ନିଷ୍ପେଷିତ ଜନତାକୁ। କୋକୁଆ ନାଟକର ଅନ୍ତଃସ୍ୱରରେ ଥିବା ଏହି ସବୁଜବାଦୀ ବେଶ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାୟନ ପ୍ରେକ୍ଷାପଟରେ ନାଟ୍ୟକାରଙ୍କ ଉକ୍ତ ଚିନ୍ତନଟି ପୁଞ୍ଜିବାଦର ଶୋଷଣ ପଦ୍ଧତିର ଏକ ଭିନ୍ନ ରୂପ ଦର୍ଶାଇଛି। ସବୁଜ ବଳୟକୁ ଦ୍ରବ୍ୟାୟନରେ ପରିଣତ କରି ପ୍ରଭୂତ ପୁଞ୍ଜି ଠୁଳ କରିବାର ଅଭୀପ୍ସା ସର୍ବଦା ସାମ୍ରାଜ୍ୟବାଦର ଅନ୍ତଃକରଣରେ ପ୍ରଭାବିତ ହୋଇଥାଏ। ସେଥିପାଇଁ "So a green politics without a real analysis of capitalism will fail to develop realistic alternative for the environmental protection", ଏହା ଡେରେକ୍ ୱାଲ୍ କହିଛନ୍ତି। ନାଟ୍ୟକାର ଯଥାର୍ଥରେ ସବୁଜବାଦକୁ ନାଟକରେ ଉପସ୍ଥାପନା କଲାବେଳେ ଡେରେକ୍ ୱାଲ୍ଙ୍କ ଅଭିମତକୁ ପ୍ରତିପୋଷଣ କରିଛନ୍ତି। ସାରଳା ମହାଭାରତରେ ବର୍ଣ୍ଣିତ କୋକୁଆ ହେଉଛି ଏକ ଅଦୃଶ୍ୟମାନ ଶକ୍ତି, ଯାହାର ଆକାର, ଆଚରଣ, ସ୍ୱରୂପ ଓ ଅବସ୍ଥିତି ସମସ୍ତ ଯାଦବ କୁଳ ନିକଟରେ ଏକ ପରିକଳ୍ପିତ ପ୍ରତୀୟମାନ ହୋଇଛି। ତେଣୁ କୋକୁଆର ବିନାଶ ନିମନ୍ତେ ଅଗ୍ରସର ଯାଦବ ଯଦୁ କାଦମ୍ବରୀ ରସରେ ବିହ୍ୱଳିତ ହୋଇ ପରସ୍ପର ମଧ୍ୟରେ କୋକୁଆର ଅବସ୍ଥିତି ଲକ୍ଷ୍ୟ କରିଛନ୍ତି ଏବଂ ସ୍ୱହସ୍ତରେ ସ୍ୱଜନମାନଙ୍କୁ ହତ୍ୟା କରିଛନ୍ତି। ମୃତ୍ୟୁର ଏହି ତାଣ୍ଡବଲୀଳା ପ୍ରକୃତି ପ୍ରତି ମଣିଷର କ୍ରୂର ଭାବନା, ପୁଞ୍ଜିବାଦର ବିକାଶାରମ୍ଭରୁ ହିଁ ସୃଷ୍ଟି ହୋଇଛି।
ପୁଞ୍ଜିବାଦର ଏହି ରୁଗ୍ଣ ମାନସିକତାକୁ ପ୍ରଦୋଚିତ କରିଛି ପାଶ୍ଚାତ୍ୟ ପ୍ରାଚୀନ ଧର୍ମଗ୍ରନ୍ଥ। ପ୍ରକୃତି ଉପରେ ମାନବର ଅଧିକାର ଓ ଆଧିପତ୍ୟ ବିସ୍ତାରକୁ ଗୁରୁତ୍ୱ ଦେଉଥିବା ଧର୍ମଗ୍ରନ୍ଥ କ୍ରମଶଃ ମଣିଷର ଚିତ୍ତବୃତ୍ତିରେ ପ୍ରକୃତି ଶୋଷଣ ପ୍ରକ୍ରିୟା ଘନୀଭୂତ କରିଛି ବୋଲି ଗବେଷଣା ଗ୍ରନ୍ଥରୁ ଦେଖିବାକୁ ମିଳିଥାଏ। ତେଣୁ ଶ୍ରେଣୀବିଭକ୍ତ ସମାଜରେ ପୁଞ୍ଜି ବିଶ୍ୱର ଉଡ଼ାଣ ହେତୁ ମଣିଷ ଭିତରେ ଦ୍ରବ୍ୟପ୍ରୀତି, କମୋଡିଟି ଫେଟିସିଜିମ୍ କ୍ରମଶଃ ବୃଦ୍ଧି ପାଇଛି। ମଣିଷର ସେହି ଆକାଂକ୍ଷା ରୂପୀ ପରିପୂର୍ତ୍ତି କରିବା ନିମନ୍ତେ ପ୍ରକୃତିକୁ ଦୋହନ ଓ ଶୋଷଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେଥି ନିମନ୍ତେ ଅର୍ଦ୍ଧଗୃଧ୍ନ ବହୁରାଷ୍ଟ୍ରୀୟ କମ୍ପାନୀର ଲାଭଖୋର ମନୋବୃତ୍ତି ହେତୁ ବଳି ପଡ଼ିଛନ୍ତି ପ୍ରକୃତି ଏବଂ ପ୍ରକୃତିର ଲୋକମାନେ। କାର୍ଲମାର୍କ୍ସ ଲେଖିଛନ୍ତି, ମଣିଷ ହେବ ପ୍ରାକୃତିକ ଏବଂ ପ୍ରକୃତି ମାନବୀୟ ରୂପ ପରିଗ୍ରହ କରି ତା'ର ଶାନ୍ତ ସ୍ନିଗ୍ଧ କୋଳରେ ମଣିଷକୁ ଆଶ୍ରୟ ଦେବ। ଏହାର ବ୍ୟତିକ୍ରମ ଘଟିଲେ ମାନବ ସମାଜ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଇଚ୍ଛାର ପରିପୂର୍ତ୍ତି ନିମନ୍ତେ ରାଷ୍ଟ୍ର ହୁଏତ ବିପ୍ଳବକୁ ସାମୟିକ ଭାବେ ଅବଦମିତ କରିପାରେ, ମାତ୍ର ସମୂଳେ ଧ୍ୱଂସ କରିପାରେ ନାହିଁ। କାରଣ ବିପ୍ଳବ ପଛରେ କାର୍ଯ୍ୟ କରୁଥାଏ ଗୋଟିଏ ଆଦର୍ଶ। ବ୍ୟକ୍ତିର ମୃତ୍ୟୁ ଘଟିପାରେ, କିନ୍ତୁ ଆଦର୍ଶର ମୃତ୍ୟୁ ଅସମ୍ଭବ। ସେହି ଦୃଷ୍ଟିରୁ ଦୃଶ୍ୟମାନ କମ୍ପାନୀ ସଦୃଶ କୋକୁଆର ବିନାଶ ନିମନ୍ତେ ନିରନ୍ତର ସଂଗ୍ରାମ ଏବଂ ଜନଗଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ନିମନ୍ତେ ସାଂସ୍କୃତିକ ବିପ୍ଳବର ଅବତାରଣା ଉକ୍ତ ନାଟକରେ ହୋଇଛି। ଗାନ୍ଧୀ ଦର୍ଶନ ପ୍ରତିଭୂ ଭାବେ ଶ୍ୟାମାନନ୍ଦ ଚରିତ୍ର ନାଟକର ପ୍ରାଣକେନ୍ଦ୍ର। ଶ୍ୟାମାନନ୍ଦ ବୁଝିଛନ୍ତି ଭୂ ରାଜନୀତିର ମର୍ମ କଥା। ତାଙ୍କ ମନ ଭିତରେ ଅହରହ ଆନ୍ଦୋଳିତ କରିଛି ପ୍ରତିକ୍ରିୟାଶୀଳ ଶାସନ ବ୍ୟବସ୍ଥାର ଦୂଷିତ ନୀତି ନିୟମ। ତେଣୁ ଗାନ୍ଧୀବାଦ ଓ ପ୍ରଗତିଶୀଳ ଭାବଚେତନାକୁ ଗୋଟିଏ ସୂତ୍ରରେ ବାନ୍ଧି କୋକୁଆ ରୂପୀ ବହୁରାଷ୍ଟ୍ରୀୟ କମ୍ପାନୀଙ୍କୁ ଏ ମାଟିରୁ ବିତାଡ଼ିତ କରିବା ନିମନ୍ତେ ଶ୍ୟାମାନନ୍ଦ ସଯତ୍ନ ପ୍ରୟାସ କରିଛନ୍ତି। ଶ୍ୟାମାନନ୍ଦଙ୍କ ଆଶ୍ରମକୁ ଏକ ସାଂସ୍କୃତିକ ବିପ୍ଳବର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି ନାଟ୍ୟକାର, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ଜନଗଣଙ୍କୁ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ରାଜନୀତିକ ମୂଳସୂତ୍ର ସହିତ ପରିଚିତ କରାଇବା ଏବଂ ସତ୍ୟନିଷ୍ଠତାକୁ ଉପସ୍ଥାପିତ କରାଇପାରିବା। ଏହି ଉତ୍ପ୍ରେରକ ଶକ୍ତି ନାଟ୍ୟାଦର୍ଶ ଆଲୋଚ୍ୟ ନାଟକର ପ୍ରତିଟି ଛତ୍ରରେ ଅନୁରଣିତ। ପୃଥିବୀରେ ମଣିଷ ପରି ମଣିଷ ବଞ୍ଚିବ, ତାର ଆଶା ଆକାଂକ୍ଷା ସ୍ୱାଧୀନତା ଯେପରି ଅନ୍ୟ କାହାର ଦ୍ୱାରା ଅବଦମିତ ନ ହେବ, ସେଥିପ୍ରତି ନାଟ୍ୟକାର ସମ୍ପୂର୍ଣ୍ଣ ସଚେତନତା ଅବଲମ୍ବନ କରିଛନ୍ତି। ତାଙ୍କର ନାଟକର ମଣିଷ ଗୋଟିଏ ସ୍ୱତନ୍ତ୍ର ପୃଥିବୀର ଅନୁସନ୍ଧାନରେ ସର୍ବଦା ଯାତ୍ରା କରିଥାଏ, ଯାହାକୁ ଆମେ ପ୍ରଗତିଶୀଳ ବୋଲି କହୁ। ଯେଉଁ ପୃଥିବୀ ହେବ ପରାଧୀନତା ନିଷ୍ପେଷଣର ଉର୍ଦ୍ଧ୍ୱରେ। ଧର୍ମ ଜାତିବାଦ ରୂପକ ଅଫିମଗ୍ରସ୍ତ ମଣିଷମାନେ ତାଙ୍କ ନାଟ୍ୟ ଜଗତରେ ବିରୋଧର ସମ୍ମୁଖୀନ ହୋଇପାରନ୍ତି ଅଥବା ସେମାନଙ୍କ ଅସ୍ତିତ୍ୱକୁ ଅବଦମିତ କରାଯାଇପାରେ। ସେଥିପାଇଁ ସେ ଚର୍ଚ୍ଚିତ ଓ ବିପୁଳ ପାଠକୀୟ ଶ୍ରଦ୍ଧାଭାଜନ ହୋଇପାରିଛନ୍ତି ଏବଂ ଦର୍ଶକର ଚିତ୍ତବୃତ୍ତିରେ ରେଖାଟିଏ ଅଙ୍କନ କରିପାରିଛନ୍ତି। କୋକୁଆ 2017 ସେହିପରି ଏକ ନାଟକ, ଯାହାର ମୂଳ ଦର୍ଶନ ବେଳେ ସାମ୍ପ୍ରତିକ ଉଦାରୀକରଣ ତଥା ବିଶ୍ୱାୟନ ପ୍ରେକ୍ଷାପଟରେ ମଣିଷର ସ୍ଥିତିଗତ ସମସ୍ୟାକୁ ଧାରଣ କରିଛନ୍ତି। ପରନ୍ତୁ ଜୈବିକ ସବୁଜବାଦ ଭିତର ଦେଇ ମଣିଷ ନିଜ ଆକସ୍ମିକତା ଅନ୍ୱେଷଣ ପାଇଁ ପ୍ରୟାସ କରିଛି ଏବଂ ଏହା ସହିତ ଜଡ଼ିତ ରହିଛି ମାଓ ସେତୁଙ୍କର ସମୂଳ ନିପାତ ଆଦର୍ଶବୋଧକୁ ଧାରଣ କରିଥିବା ନକ୍ସଲବାଦ। ଏସବୁ ସତ୍ତ୍ୱେ ଗାନ୍ଧୀ ବିଚାରଧାରା ତଥା ସାଂସ୍କୃତିକ ବିପ୍ଳବର ସୂତ୍ରପାତ କୋକୁଆ ନାଟକର ଗୌରବ ବୃଦ୍ଧି ଦିଗରେ ସହାୟକ ହୋଇଛି। ପୂର୍ବରୁ ସୂଚିତ ହୋଇଛି ଯେ ସମଗ୍ର ନାଟକର ଉପକେନ୍ଦ୍ର ହେଉଛି ଶ୍ୟାମାନନ୍ଦଙ୍କର ଆଶ୍ରମ। ସମସ୍ତ ଦ୍ୱନ୍ଦ୍ୱ, ସଂଘାତ, ଘଟଣା ଗୋଟିଏ ପରେ ଗୋଟିଏ ସେଇ ଆଶ୍ରମ ପରିଧି ମଧ୍ୟରେ, ସେଇ ଆଶ୍ରମର ସର୍କ୍ୟୁମଫେରେନ୍ସ ବା ପରିଧି ମଧ୍ୟରେ ଘଟିଯାଇ ଅଛି। ସେହିପରି ସମାଜର ବହୁବିଧି ମଣିଷର ଚାରିତ୍ରିକ ବୈଶିଷ୍ଟ୍ୟ ତା'ର ପରିଧି ମଧ୍ୟରେ ପ୍ରତିଭାତ ହୋଇଛି। ପ୍ରେମ, ପ୍ରତାରଣା, ସ୍ନେହ, ତିତିକ୍ଷା ଏବଂ ବିପ୍ଳବର ଏକତ୍ର ସହାବସ୍ଥାନ ତଥା ମାନବିକତା ଓ ଆନୁଷଙ୍ଗିକ ଚିତ୍ତବୃତ୍ତିର ସବୁକିଛିକୁ ଆମେ ଉପଲବ୍ଧି କରିପାରିବା ସେହି ଆଶ୍ରମର ଚଉଦହି ମଧ୍ୟରେ। କୋକୁଆର ବିସ୍ତାରିତ ଆଁ ଭିତରେ ହିଁ ସମାହିତ ହୋଇଯାଉଥିବା ଉଦ୍ବାସ୍ତୁ ମଣିଷ ତା'ର ସମର୍ଥନରେ ଏବଂ ତା'ର ପ୍ରତିବାଦରେ ସମବେତ ଆତଯାତ ମଣିଷର ଅନବିକଳନ ଗୁଡ଼ିକୁ ଗୋଟିଏ କେନ୍ଦ୍ରରେ ରଖି ନାଟ୍ୟକାର ଖୁବ୍ ଚମତ୍କାର ଭାବେ ମଞ୍ଚ ନିର୍ମାଣ କରିଛନ୍ତି। ଅହିଂସା ଏବଂ ପ୍ରତିରୋଧର ସମବେତ ସ୍ୱର ଯେପରି ଗୁଞ୍ଜରିତ ହୋଇଛି, ସେପରି ପ୍ରେମ ଓ କାରୁଣ୍ୟ ମର୍ମଦାହ ଘଟଣାଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବେ ଗୋଟିକ ପରେ ଗୋଟିଏ ଘଟି ଚାଲିଛି। ପ୍ରତିଟି ଚରିତ୍ର ସମାଜର ସମସ୍ତ ବର୍ଗ ପ୍ରତିଭୂ ରୂପେ ଅଙ୍କନ କରି ଅନୁରୂପ ସଂଳାପ ସେମାନଙ୍କ ସମ୍ମୁଖରେ ପରିବେଷଣ କରିଛନ୍ତି ନାଟ୍ୟକାର। ସ୍ମରଣ କରିବାକୁ ହେବ ଯେ ଶ୍ୟାମାନନ୍ଦଙ୍କର ଆଶ୍ରମ ତଥାକଥିତ ଭାଓବାଦୀ ଦର୍ଶନକୁ ଉତ୍ତୋଳନ କରୁଥିବା ଆଶ୍ରମ ନୁହେଁ, ତାହା ହେଉଛି ସମାଜବାଦକୁ ପ୍ରୋତ୍ସାହିତ କରୁଥିବା ଏକ ଅନୁଷ୍ଠାନ। ଅର୍ଥାତ୍ ନାଟ୍ୟକାର ସମାଜବାଦର ନବବ୍ୟାଖ୍ୟା ଏଥିରେ ପ୍ରସ୍ତୁତ କରିଛନ୍ତି ବୋଲି କହିବାକୁ ପଡ଼ିବ। କୋକୁଆ ମିଥ୍କୁ ସାମ୍ପ୍ରତିକ ଜୀବନବୋଧ ଉପରେ ପ୍ରୟୋଗ କରି ନାଟ୍ୟକାର ଯେଉଁ ରୂପ ଚିତ୍ରଟି ପ୍ରଦାନ କରିଛନ୍ତି, ତାହା ନିଶ୍ଚିତ ରୂପେ ଏକ ଚିନ୍ତା ଉଦ୍ରେକକାରୀ ପ୍ରସଙ୍ଗ। ନାଟ୍ୟକାରଙ୍କ ମତରେ କୋକୁଆ ଏଠାରେ ଗୋଷ୍ଠୀ ଜୀବନ ତଥା ସମୂହ ମାନସିକତାକୁ ଆଚ୍ଛନ୍ନ କରି ରଖିଥିବା ଭୟ, ସନ୍ଦେହ, ଅବିଶ୍ୱାସ, ହତ୍ୟା ଓ ଆତଙ୍କର ପ୍ରତୀକାତ୍ମକ ଉପଲବ୍ଧି। କୋକୁଆର ପଞ୍ଝା ଓ ଅଶାନ୍ତ ଡେଣା ଆବୋରି ରହିଛି ଆଜି ଚତୁର୍ଦିଗ। ପଲ୍ଲୀ ଜୀବନଠାରୁ ଆରମ୍ଭ କରି କଳହପୂର୍ଣ୍ଣ ସହରୀ ଜୀବନ ସର୍ବତ୍ର ପରିବ୍ୟାପ୍ତ ତା'ର ସୁତୀକ୍ଷ୍ଣ ବିଷାକ୍ତ ନଖଦନ୍ତ ପକ୍ଷ ଓ ମୁଖ୍ୟ ବାଦାନ୍ୟ। ତା'ର ସହସ୍ର ଆଖି ଦପ୍ ଦପ୍ ନିଆଁ ପରି ପ୍ରତିଟି ସୁସ୍ଥ ସୁନ୍ଦର ମୂଲ୍ୟବାନ ମୂଲ୍ୟବୋଧକୁ ସେ ଗ୍ରାସ କରିବାକୁ ଚାହେଁ। ଅମାପ କ୍ଷୁଧା ଓ ଅସରନ୍ତି ତା'ର ହିଂସ୍ରପଣ। କୋକୁଆ ନାଟକରେ ନାଟ୍ୟକାରଙ୍କ ଉପରୋକ୍ତ ସ୍ପଷ୍ଟ ଉକ୍ତି ଆମକୁ ସଚେତନ କରାଏ। ଏକ ସୁସ୍ଥ ସୁନ୍ଦର ଜୀବନ ନିମନ୍ତେ କୋକୁଆ ରୂପୀ ପୁଞ୍ଜିବାଦକୁ କିପରି ପ୍ରତିହତ କରାଯାଇପାରିବ, ତାହା ଏହି କୋକୁଆ ନାଟକରେ ଆଲୋଚନା କରାଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ତ ଏତିକିରେ ଆମେ ସମାପ୍ତ କଲେ କୋକୁଆ ନାଟକର ସଂକ୍ଷିପ୍ତ ଆଲୋଚନା। ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ଓଡ଼ିଆ ଅନର୍ସ ଫିଫ୍ଥ ସେମିଷ୍ଟାର ବିଷୟରେ ଏବଂ ତା'ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା ଏବଂ ଓଡ଼ିଆ PG entrance ଯେଉଁମାନେ 2024 ମସିହାରେ ଦେବେ, CPET entrance ଦେବେ 2024 ପାଇଁ, ସେମାନଙ୍କ ପାଇଁ ମଧ୍ୟ ସ୍ପେଶାଲ୍ କ୍ଲାସ୍ ଆରମ୍ଭ କରିବା ଏବଂ କୋଶ୍ଚିନ୍ ଆନ୍ସର୍ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ଏବଂ କ'ଣ କଟଅଫ୍ କେତେ ଯାଇଥିଲା, କେଉଁ ୟୁନିଭର୍ସିଟି ଏବଂ କେଉଁ କଲେଜ, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।